ଆଜି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିବେ ମହାବାହୁ। ଫେରିବା ବାଟରେ ଲାଗି ହେବ ସ୍ୱତନ୍ତ୍ର ପୋଡ଼ପିଠା। ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ନୀତିକାନ୍ତିକୁ ପ୍ରଶାସନର ଗୁରୁତ୍ୱ। ପୁରୀ ସହରରେ କର୍ଫ୍ୟୁ। ଗୁଣ୍ଡିଚା ଯାତ୍ରା ଭଳି ଲାଗିଛି କଟକଣା। କ'ଣ ରହିଛି ତୃତୀୟ ଲହର ଆକ୍ସନ ପ୍ଲାନ୍? ମୁକାବିଲା ପାଇଁ କେତେ ସଜାଗ ରାଜ୍ୟ ସରକାର? ଏନେଇ ଆଜି କେନ୍ଦ୍ରକୁ ଦିଆଯିବ ଆକ୍ସନ ପ୍ଲାନ୍। ଏପଟେ ରାଜ୍ୟରେ ସ୍ଥିର ଅବସ୍ଥାରେ ରହିଛି corona graph. Testing, tracking, treatment ସହିତ ଟିକାକରଣକୁ ଗୁରୁତ୍ୱ। ଧାନ କିଣା ପ୍ରସଙ୍ଗରେ ବିଭ୍ରାନ୍ତି କରୁଛି ବିଜେପି। ଆଜି ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବ ବିଜେଡି ମହିଳା ମୋର୍ଚ୍ଚା। ପର୍ଦ୍ଦାଫାଶ ହେବ ରାଜ୍ୟ ବିଜେପିର ଦୋମୁହାଁ ନୀତି। ସେପଟେ ଧାନ କିଣା ପ୍ରକ୍ରିୟାକୁ ପ୍ରଶଂସା କରୁଛି କେନ୍ଦ୍ର, ପ୍ରଶ୍ନ ଉଠାଉଛି ରାଜ୍ୟ ବିଜେପି। ସରଗରମ ହେଉଛି ସଂସଦର ମୌସୁମୀ ଅଧିବେଶନ। ଆଜି ଦ୍ୱିତୀୟ ଦିନରେ ଫୋନ୍ ହ୍ୟାକ୍, ନୂଆ କୃଷି ଆଇନ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ଆଜି ସନ୍ଧ୍ୟାରେ ସର୍ବଦଳୀୟ ବୈଠକ। ଟିକାକରଣକୁ ନେଇ ତଥ୍ୟ ରଖିବେ ସରକାର। ଆଜିଠୁ ସର୍ବଭାରତୀୟ ଜେଇଇ ମେନ୍। ସାରା ଦେଶରେ ପରୀକ୍ଷା ଦେବେ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ 16ଟି କେନ୍ଦ୍ରରେ ପରୀକ୍ଷା ଦେବେ 30,000ରୁ ଅଧିକ। କଟକଣାରେ ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ପରୀକ୍ଷାର୍ଥୀଙ୍କୁ ଦିଆଯିବ ମାସ୍କ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ। ଆଡଲ୍ଟ ଫିଲ୍ମ ର୍ୟାକେଟ୍ ଚଳାଇବା ଅଭିଯୋଗରେ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ପୂର୍ବରୁ ରାଜକୁ ହୋଇଥିଲା ସମନ। ଶିଳ୍ପପତିଙ୍କ ବିରୋଧରେ ରହିଛି ଅନେକ ପ୍ରମାଣ।